ବାପରେ ବାପ, କେତେ ବର୍ଷା! ବାପରେ ବାପ, ପବନ ତ ଏତେ ଜୋର ଲାଗୁଛି ଏମିତି ଗଛ ପତ୍ର ଉଠି ଦେଖିପାରୁଛୁ। ଦେଖ ଦେଖ ଦେଖ, କେତେ ବର୍ଷା! ବାପରେ ବାପ, ପବନ ପୁରା ପ୍ରବଳ ଜୋର ଆସିଲାଣି ରେ ଭାଇ କହୁଛି।
ନା, କାମୁଡ଼ିବନି।
ତାଙ୍କୁ ଭୋକ ଲାଗିବ କାହିଁକି କହିଲୁ? ସେମାନେ ବିଚରା ନାଇଁ ଇଏ ଅନ୍ଧାର ହେଇଗଲାଣି, ଆଉ ଯିବା କେମିତି? So hey guys, welcome back my channel. Good morning all guys. So ଆଜି ତ କଟକର ବହୁତ ଜୋର ବର୍ଷା ବି ଆରମ୍ଭ ହେଇଗଲାଣି ଆଣ୍ଡ ବାତ୍ୟା ତ କହିବାକୁ ଗଲେ ବହୁତ କିଛି ଜୋର ପବନ ବାତ୍ୟା ଆରମ୍ଭ ହେଇଗଲାଣି, ଯାହାକି ଏ ବାତ୍ୟାର ନାଁ ହେଉଛି ଦାନା। ତ ଆପଣମାନେ ଦାନାର କାହିଁକି ତା ନାଁ ଦେଇଛନ୍ତି ସେଇଟା ତ ମୁଁ ନିଜେ ଜାଣିନି। ମାନେ ବ୍ଲଗ୍ରେ ଥାଆନ୍ତୁ ଆଣ୍ଡ ବହୁତ ଜୋର ବାହାରେ ବହୁତ ଜୋର ବର୍ଷା ହେଉଛି ଆଣ୍ଡ ଘଡ଼ଘଡ଼ି ତ ସେତିକି ହେଉନି, ପବନ ବହୁତ ଜୋରରେ ବି ହେଉଛି। ବ୍ଲଗ୍ରେ ଥାଆନ୍ତୁ ଆଣ୍ଡ ଆପଣମାନଙ୍କୁ ଦେଖିବେ କିଛି କିଛି କ୍ଲିପ୍, ଯେଉଁଟାକି କେଉଁ କେଉଁ ଜାଗାରେ କ'ଣ ହେଉଛି ଏ ବ୍ଲଗ୍ରେ ପାଇବେ ଆପଣମାନେ ଦେଖିବା ପାଇଁ। ତ ସବସ୍କ୍ରାଇବ୍ କଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ଟା କରିଦିଅନ୍ତୁ ଆଣ୍ଡ ଆପଣମାନେ ନେକ୍ସଟ ବ୍ଲଗ୍ ବି ଆପଣମାନେ ନୋଟିଫିକେସନ୍ ଆପଣମାନଙ୍କ ଆଗ ଦେଖିପାରିବେ। ତ ଚାଲନ୍ତୁ, କ'ଣ ହେଉଛି ଆପଣମାନେ ଦେଖିବେ ବ୍ଲଗ୍ରେ। ବହୁତ ବର୍ଷା ପବନ ହେଲାଣି, ଜଲ୍ଦି ଜଲ୍ଦି। କଟକରେ ପ୍ରବଳ ବର୍ଷା ଭାଇ, ବାତ୍ୟା ଆସିନି କ'ଣ, ଗଛ ଭାଙ୍ଗିଗଲାଣି। ବାପରେ ବାପ, ଇଏ କେଉଁଠି ଗଛ ସାଇଡ଼୍ରେ ଭାଙ୍ଗି ଯାଇଛି? ବାପ, ତାର ଫାର ନାହିଁ ଏଇଠି ନା ଜଣାପଡ଼ୁଛି। ଦେଖିବେ, ଗଛ ପଡ଼ିଯାଇଛି ଏଇଠି, ଦେଖେ। ବାପରେ ବାପ, ଏସବୁ ଆସିବେ ଏବେ କାଟିବା ପାଇଁ। ଆଉ କ'ଣ, ରାସ୍ତା ତ ବନ୍ଦ ହେଇଗଲା, ଯିବ ପୁଣି କେମିତି? ଓହୋ, ଏଇ ଗଛଟା ଭାଙ୍ଗିଗଲା। ବାପରେ ବାପ, ଗଲା, ଏ ଗଛ ନଷ୍ଟ ହେଇଗଲା। ଆଉ ତାହେଲେ ଆମକୁ ଏଇ ଗଛଟା କାଟିବା ଡାକିବାକୁ ପଡ଼ିବ ସେ ଭାଇଙ୍କୁ। ଆଉ ଏଇ ବାପରେ, ଏଇଠୁ ମୂଳରୁ ଉପାଡ଼ି ଯାଇଛି। ହଁ, ଏଇ ରାସ୍ତାଟା। ସାଇକ୍ଲୋନିଂ, ଯାହାର ନାଁ ହେଉଛି ଦାନା। ତ ଆପଣମାନଙ୍କୁ ହମ୍ବଲ୍ ରିକ୍ୱେଷ୍ଟ ମୁଁ କରିବା ପାଇଁ ଚାହିଁବି ଯେ ବାତ୍ୟା ସମୟରେ ଆପଣମାନଙ୍କ ପାଖାପାଖି ଅଞ୍ଚଳରେ କୌଣସି ପଶୁପକ୍ଷୀ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତୁ, ସେମାନଙ୍କୁ କିଛି ଖାଇବା ଦିଅନ୍ତୁ। ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ଗୋଟେ ମେସେଜ୍ ଥିଲା ଆଣ୍ଡ ସେମାନଙ୍କୁ କିଛିଟା ଜାଗାରେ ଆପଣମାନେ ସ୍ଥାୟୀ ରଖିବା ପାଇଁ ଦିଅନ୍ତୁ ଆଉ ଆପଣମାନେ ବି ନିଜକୁ ସେଫ୍ରେ ରଖନ୍ତୁ। ତ ବ୍ଲଗ୍ରେ ଥାଆନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ବ୍ଲଗ୍ ଦେଖିବେ। ବର୍ଷା ତ ବର୍ଷା ଜୋର ବର୍ଷା ହେଇଗଲାଣି ଯେ ବାପରେ ବାପ, ମୁଁ ଓଦା ବି ହେଇଯିବି। ଚାଲ ଚାଲ, ପ୍ରବଳ ଆସିଲାଣି ରେ ଭାଇ, ବାତ୍ୟା ହେଇଯିବ। ମିକ୍ସଚର, ବର୍ଷାର ବାତ୍ୟାରେ ତୁ ମିକ୍ସଚର ଖାଇକି ରହିବୁ ଘରେ ନା ଚୁଡ଼ା ଖାଇକି ରହିବୁ? ମିକ୍ସଚର ଖାଇକି ରହିବୁ, ଆଉ କିଛି ନୁହଁ? ଚୁଡ଼ା ଫୁଡ଼ା ଏକ୍ସଟ୍ରା? ତାହେଲେ ଆଉ କ'ଣ ଖାଇବା? ଆଗକୁ ଚାଲ ଦୌଡ଼, ବର୍ଷାରେ ବାତ୍ୟା ହେଲା ପରେ ଉଡ଼ିକି ପଳେଇବା। ଏବେ କ'ଣ ମିକ୍ସଚର, ସେ ପୁଣି ବାତ୍ୟାରେ ସରିଗଲା। ଏବେ କ'ଣ କିଣାକିଣି ପଟାଟୋ ଏଇଟା ନେଇ। ତ ଏବେ ବର୍ତ୍ତମାନ ଆମେ ଯିବୁ ମହାନଦୀର ପାଗ କେମିତି କ'ଣ ଅଛି ବନ୍ୟାରେ। ତ ଚାଲନ୍ତୁ, ଏବେ ଅଛୁ ଆମେ ଦୁର୍ଗା ଛକରେ। ମୋର ପିଆଜ ଅଲ୍ ଟାଇମ୍, ମାନେ ବୋଉରେ ବି ଆଳୁ ଚପ୍ ସବୁବେଳେ ହେଲା। ତ ଏବେ ବର୍ତ୍ତମାନ ଆପଣମାନେ ଦେଖିବେ ମହାନଦୀର ପାଗ କେମିତି ଅଛି। 4ଟା ହେଲାଣି, ବଟ୍ ବାତ୍ୟା ବାତ୍ୟା ହେଇନି, ବଟ୍ ହେଇନି। ଏବେ ପବନ ପ୍ରବଳ ଦେଖାଉଛି, ବଟ୍ ପାଣି ଏତେ ବି ହେଇନି। ମୁଁ ଆପଣମାନଙ୍କୁ ତା ଭ୍ୟୁ ଦେଖେଇ ଦେଉଛି, ମହାନଦୀର 4ଟା ସମୟର ଭ୍ୟୁ କେଉଁଠି ଅଛି ସେଇଟା ନା ଦେଖିଲୁ। ମାନେ ପାଣି ବି ଏତେ ଆସିନି ନା କ'ଣ? ଦେଖ, ପାଣି ମାନେ ଶୁଖି, ମାନେ ପବନ ଏତେ ହେଉଛି, ରାତି ଭିତରେ ଲ୍ୟାଣ୍ଡ କରିବ। ତ ସେଇଥିପାଇଁ ତ ଏଇ ଭିଡ଼ିଓ ମାତ୍ର ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ଆନିମଲ୍ସ ମାନଙ୍କୁ ହେଲ୍ପ କରନ୍ତୁ ଆଣ୍ଡ ଯେତିକି ବି ଅଛି ତାଙ୍କୁ ଖାଇବା ପାଇଁ ଦିଅନ୍ତୁ, ଯେତିକି ଆପଣଙ୍କ ଦ୍ୱାରା ହେଇପାରିବ। ତ ରିକ୍ୱେଷ୍ଟ, ଚାଲନ୍ତୁ। ଗାଁଟା ନା, କିନ୍ତୁ ଏବେ ବର୍ତ୍ତମାନ ପବନ ଫବନ ଏତେ ହେଇନି ନା କ'ଣ? ବର୍ତ୍ତମାନ ଆମେ ଆସିଛୁ ଦେଖିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ ବର୍ଷା ପାଗରେ କଟକର ଅବସ୍ଥା କେମିତି ଅଛି ଆଉ କେତେ ପବନ ବାତ୍ୟା ହେଉଛି। ତ ଚେଷ୍ଟା କରିବୁ ଆପଣମାନଙ୍କୁ କିଛି କିଛି ଜାଗାରେ କ୍ଲିକ୍ କରିବା ଦେଖିବା ପାଇଁ, ବଟ୍ ସେଫ୍ ଭାବରେ ରହିକି। ବର୍ତ୍ତମାନ ତ ଏବେ ତ କିଛି ହେଉନି, ପବନ ଫବନ ହେଇନି, ରାତିରେ ଲ୍ୟାଣ୍ଡ କରିପାରେ। ତ ଏଇଟା ହେଉଛି ମହାନଦୀର ଉପକୂଳ ଅଞ୍ଚଳ ନା କ'ଣ? ତ ଇଏ ହେଉଛି ତାର। ଆମେ ସତ୍ୟସାଇ ମେଡ଼ିସିନ ନେବା ପାଇଁ, କିନ୍ତୁ ବନ୍ଦ। ଏବେ ଯାଉଛୁ ଆମେ ମୀରାକୁ ଦେଖିବାକୁ। ବାତ୍ୟାରେ ଆମେ ଆସୁଛୁ ସବୁ ଦେଖିବା ପାଇଁ, କିନ୍ତୁ ଆମେ ଆସୁଛୁ ମୀରା ଘର କେମିତି ବାତ୍ୟାରେ କେମିତି କ'ଣ ଅବସ୍ଥା ଅଛି। ଆଉ ବରା ପିଆଜ କିଏ ଖାଇବ କହିଲୁ?
ମୀରା।
ମୀରା ଖାଇବ। ଆସିଗଲାଣି ମୀରା। ମୀରା, ବାତ୍ୟାରେ ତ ଘରେ ଦ୍ୱାରେ ଉଡ଼ିନି ତ କିଛି? ତୁ ଠିକ୍ ଅଛି ତ? ହଁ, କାହିଁକି?
ବାତ୍ୟା ମତେ ଉଡ଼େଇ।
ମୁଁ ଭାବିଲି ତୁ ମୀରା ଉଡ଼ି ଯାଇଥିବ। ବିଚାରା ବାତ୍ୟାରେ ମୀରା ଉଡ଼ି ଯାଇଥାନ୍ତା, ଆଉ ଟିକେ ପରେ ବଞ୍ଚିଗଲ ନା କ'ଣ? ତ ବର୍ତ୍ତମାନ ଆମେ ଆସିଥିଲୁ ବାତ୍ୟାରେ ବୁଲିବା ପାଇଁ, କ'ଣ କ'ଣ କେମିତି କ'ଣ ହେଉଛି ପାଗ। ଏବେ ଆମ ସାହିରେ ଯେତିକି ଲୋକ ସେମାନେ ଏବେଠୁ ପୋଲିସ ବାଲା ମାନେ ବାହାର କରିସାରିଲାଣି।
କୋଉଠି ଅଛନ୍ତି କହିଲେ? କୁଞ୍ଜିଆବାରି ସ୍କୁଲ, ଯେଉଁ ଆମର ବାଘମଣ୍ଡ ସ୍କୁଲ ନାହିଁ, ସ୍କୁଲରେ ସମସ୍ତେ ପଳେଇଲେଣି ସମସ୍ତେ। ମାନେ ଏତେ ଛାନିଆରେ ପୋଲିସ ଫୋର୍ସ ଆସିକି ସମସ୍ତଙ୍କୁ ବାହାର କରିଦେଲାଣି। କିନ୍ତୁ ଆମେ ଯେତେବେଳେ ବାହାରକୁ ଆଇଲୁ, ଦେଖିଲୁ ଯେ ସବୁ ଲୋକ ଖାଇବା ପିଇବା ଟିଫିନ୍ ଦୋକାନ ସବୁ ଖୋଲିଛି, କିନ୍ତୁ କେତେବେଳେ ତାର ବନ୍ଦ। ମାନେ ଆମମାନଙ୍କୁ ଡରରେ ବନ୍ଦ କରିଦେଇଛନ୍ତି। ମାନେ ଏବେଠୁ ମାନେ ଭାବ କେମିତି କ'ଣ, ମାନେ କ'ଣ କହିବ ଆଉ ନା କ'ଣ। ମୁଁ ତ ପାଇଁ କିଛି ଆଣିନି, ନହେଲେ ଆଣିଥାନ୍ତି। ବୁଝ, କଣ୍ଢେଇର ଭାଗ ଆଜି ନବ ମୀରା। ତ ଆକ୍ଚୁଆଲି ଆମେ ଏମିତି ହଠାତ୍ କିନା ଆସିଥିଲୁ, ମୁଁ କହିଲି ଦେଖେ ଯାଏ ଏପଟେ ଆଉଛ, ମୀରା ଘରୁ ପଳେଇବା, ବାତ୍ୟାର ଅବସ୍ଥା କେମିତି କ'ଣ ଅଛି। ଜିନିଷ କାନ୍ଦୁଛୁ? ତମ ଘର ପାଖରେ ଭୋକିଲା କୁକୁର ଥିବେ। ଫାଳେ ଦେଇକି ଟ୍ରାଏ କଲୁ, ଫାଳେ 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 ଦେଇ ଟ୍ରାଏ କରିବେ, ତାଙ୍କୁ ଭୋକ ଲାଗିବ। କାହିଁକି କହିଲୁ? ସେମାନେ ବିଚରା ନାଇଁ। ଇଏ ଷ୍ଟାଇଲିଶ କୁକୁର ନା, ଇଏ ହେଉଛି ଆମେରିକାରୁ ଆଇଛି। ଧଳୁ, ଏବେ ଧଳୁ, ତୁ କ'ଣ ଆମେରିକାରୁ ଆଇଛୁ ନା କ'ଣ? ବିସ୍କୁଟ ଖାଉନୁ, ଆଉ କ'ଣ ଖାଇବୁ ଧଳୁ?
ନା ନା, କାମୁଡ଼ିବନି।
ଡଗ୍ସ ତ ସେ ପାଇଁ ଖାଉନି। ତ ଆପଣମାନଙ୍କୁ ହମ୍ବଲ୍ ରିକ୍ୱେଷ୍ଟ କରି କହୁଛି, ଯେତେ ବି ଆପଣଙ୍କ ପାଖରେ ବିଲେଇ କୁକୁର ଦେଖୁଛନ୍ତି, ଆପଣମାନେ ଫୁଡ଼୍ ଦିଅନ୍ତୁ। ଏଇ ସମୟରେ ତାଙ୍କୁ ନିହାତି ସାହାଯ୍ୟ ଦରକାର ଆପଣମାନଙ୍କର। ଆଣ୍ଡ ସେମାନେ ଭଏସଲେସ୍, ଆପଣମାନେ କହିପାରିବେନି, ତ ଆପଣମାନେ ନିଶ୍ଚୟ ତାକୁ ସାହାଯ୍ୟ। ବାତ୍ୟାକୁ ଜଗି ଚଳି ରହିବୁ। ଆମେ ଯାଉଛୁ, ପୁଣି ଆମେ ଉଡ଼ିଯିବୁ ଯେତେବେଳେ ଦେଖାହବ କେବେ ଭରସା ନାହିଁ। ତ ଚାଲ, ଆମେ ଯାଉଛୁ, ବାଏ। ଅନ୍ଧାର ହେଇଗଲାଣି, ଆଉ ଯିବା କେମିତି? ମୋ ଛତା ଦେଲୁ। କରି ସାରି ସାରିଲାଣି, ଯେମିତିକି ଭୟଭୀତ ହେଇସାରିଲେଣି। ବଟ୍ ସେମିତି ମୁଁ ମୋ କହିବି, ମୋ ଅଞ୍ଚଳରେ, ଯେଉଁଠିକି ମୋ ସହରରେ, ତ କଟକ ସହରରେ ସେମିତି କିଛି ଏତେ ବି ନାହିଁ ବାତ୍ୟା ବିଲକୁଲ ବି। କେବଳ ହଁ ପବନ ଟିକେ ହେଉଥିଲା, ସେ ପୁଣି ବର୍ଷା ବି ଝିପ୍ ଝିପ୍ ବର୍ଷା ଟିକେ, ବାସ୍ ଏତିକି, ଆଉ କିଛି ନାହିଁ। ଆଣ୍ଡ ମୁଁ ଆପଣମାନଙ୍କୁ ବି ଦେଖେଇଲି ମହାନଦୀର କଣ୍ଡିସନ୍ କେମିତି ଅଛି, ମାନେ ଯେଉଁମାନେ ସମୁଦ୍ର କୂଳ ପାଖ ବା ନଦୀ କୂଳ ପାଖାପାଖି ଯେଉଁମାନେ ରହୁଛନ୍ତି, ସେମାନଙ୍କର ଅବସ୍ଥା କେମିତି। ବା ଆପଣମାନେ ଯାଇକି ମୁଁ ନିଜେ ଆପଣମାନଙ୍କୁ ଦେଖେଇଲି। ତ ସେମିତି କିଛି ନାହିଁ ଭୟଭୀତ, କଟକରେ ସେତେ କିଛି ପ୍ରଭାବ ନାହିଁ। ସେଟାକି ପାରାଦ୍ୱୀପରେ ଅଛି ପାଖାପାଖି, ଆଣ୍ଡ ବହୁତ ଏମିତି ଅଞ୍ଚଳରେ ଅଛି ଯେଉଁଟାକି ସେଇଟା ସମୁଦ୍ର ପାଖାପାଖି ଅଛି। ଆଣ୍ଡ କଟକରେ ସେମିତି କିଛି ପ୍ରଭାବ ନାହିଁ। ଆଣ୍ଡ ଯେଉଁମାନଙ୍କ ଅଞ୍ଚଳରେ ସେତେ କିଛି ପ୍ରଭାବ ନାହିଁ, ତ ଆପଣମାନେ ଅନ୍ୟମାନଙ୍କୁ ମାନେ ଡରେଇକି କିଛି ଏଭଳିଆ ମେସେଜ୍ ବି ଦିଅନ୍ତୁନି। ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ହମ୍ବଲ୍ ରିକ୍ୱେଷ୍ଟ କରୁଛି, ଯାହାକି ତ ସେଫ୍ ରୁହନ୍ତୁ ଆଣ୍ଡ ନିଜର ସୁରକ୍ଷିତ ଜିନିଷ ପାଇଁ ରଖି ନିଜେ ବି ପାଖରେ ରଖନ୍ତୁ ଆଉ ଇମର୍ଜେନ୍ସି ଜିନିଷ ରଖନ୍ତୁ। ସୋ ଇଏ ଥିଲା ଆଜିର ବ୍ଲଗ୍। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିବ। Do like, share, subscribe and ଦେଖା ହେବ ଆପଣମାନଙ୍କୁ ଏମିତି ନୂଆ ନୂଆ ଇନଫର୍ମେସନ୍ ନେଇକି ଆସିବି ଆପଣମାନଙ୍କ ପାଖକୁ। And thanks for watching.